ଯିବା ପାଇଁ ଚାହିଁବି ଯାଜପୁର ବିଞ୍ଝାରପୁରକୁ। ସେଠାରେ ଅଛନ୍ତି ଆମ ପ୍ରତିନିଧି ସରୋଜ। ସରୋଜ, ଜଣାଇବା ପାଇଁ ଚାହିଁବୁ କେମିତି ଚାଲିଛି ଭୋଟିଂ ପ୍ରକ୍ରିୟା ବିଞ୍ଝାରପୁରରେ ଏବଂ ଯଦି କହିବା ଭୋଟିଂ ହାର ବର୍ତ୍ତମାନ ଯେହେତୁ କମ୍ ରହିଛି ଓଡ଼ିଶାରେ ଏବଂ ବିଞ୍ଝାରପୁରରେ କେମିତି ଚାଲିଛି ଭୋଟିଂ ହାର ଏବଂ କ'ଣ ରହିଛି ଅଧିକ ଅପଡେଟ୍ ଆପଣଙ୍କ ପାଖରେ?
ଦେଖନ୍ତୁ ସୁପ୍ରିୟା, ଯାଜପୁର ସଂସଦୀୟ କ୍ଷେତ୍ରରେ ଆମେ ବିଞ୍ଝାରପୁର ଠାରେ ଅଛୁ, ଯେଉଁଠି ଯଦି କହିବା ଶାନ୍ତି ଶୃଙ୍ଖଳାର ମତଦାନ ପ୍ରକ୍ରିୟା ଜାରି ରହିଛି। କେବଳ କାଁ ଭାଁ ଗୋଟେ ଦୁଇଟି ସ୍ଥାନରେ କିଛି ସମସ୍ୟା ଉପୁଜିଥିଲା। ଏପଟେ କଲେକ୍ଟର ମଧ୍ୟ କଡ଼ା ନିର୍ଦ୍ଦେଶ ଦେଇଥିଲେ ଏବଂ ଯେଉଁମାନେ ବିଶୃଙ୍ଖଳିତ ତାଙ୍କ ଉପରେ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ନିଶ୍ଚିତ ଭାବରେ ଯଦି କହିବା ବିଞ୍ଝାରପୁର କଥା, ଯଦି ଆମେ ଚିତ୍ର ଦେଖିବା, ବିଞ୍ଝାରପୁରରେ ଏଥର ଯେହେତୁ କଂଗ୍ରେସ, ବିଜେଡି, ବିଜେପି ପ୍ରାର୍ଥୀ ଦେଇଛନ୍ତି, ତ ବିଶେଷ ଭାବରେ ବିଜେଡି ବିଜେପି ଭିତରେ କଡ଼ା ମୁକାବିଲା ଦେଖିବାକୁ ମିଳିଛି। ବିଜେଡି ପକ୍ଷରୁ ଯିଏ ପ୍ରାର୍ଥୀ ରହିଛନ୍ତି ପ୍ରମିଳା ମଲ୍ଲିକ ଏବଂ ବିଜେପିରେ ଯିଏ ପ୍ରାର୍ଥୀ ରହିଛନ୍ତି ବବିତା ମଲ୍ଲିକ, ଏଇ ଦୁଇ ଜଣ ଭିତରେ ଯଦି କହିବା ଗୋଟେ ପ୍ରକାର ଦୁଇମୁଖୀ ଲଢ଼େଇ ହେଉଛି, କାଣ୍ଟେକା ଟକ୍କର ଦେଖିବାକୁ ମିଳୁଛି। ଆମ ସହିତ ଯିଏ ବିଜେଡି ବିଧାୟକ ପ୍ରାର୍ଥୀ ଅଛନ୍ତି ପ୍ରମିଳା ମଲ୍ଲିକ, ତାଙ୍କ ସହିତ ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହୋଇଛନ୍ତି। ମ୍ୟାଡ଼ାମ, ବିଞ୍ଝାରପୁରରେ ଯଦି ଦେଖିବା, ଅନେକ ସମୟରେ ଏଠି ବିଜେଡିର ଦବଦବା ରହିଆସିଛି। ବର୍ତ୍ତମାନ 2019ରେ ବିଜେପି ବଢୁଥିବା ବେଳେ ଆପଣଙ୍କ ପାଇଁ କିଛି ଅଡୁଆ ପରିସ୍ଥିତି ସୃଷ୍ଟି ହେବାକୁ ଲାଗୁଛି କି?
କିଛି ହେବନି। ବିଜେଡି ଲୋକ ଯିଏ ଅଛନ୍ତି, ବିଜେଡି କର୍ମୀ ଅଛନ୍ତି, ବିଜେଡି ଭୋଟର ଅଛନ୍ତି, ସେ ନବୀନଙ୍କୁ ଭଲ ପାଆନ୍ତି। ଆମର ବିଜେଡି ଭୋଟର ସ୍ଥିର ଅଛି। ଆମ ଭୋଟର ଭୋଟ କେଉଁଠି ଯାଇନି। ଆମ ଭୋଟର ମାନେ ଠିକ୍ ଅଛନ୍ତି। ବିଜେଡ଼ିକି ସେମାନେ ଭୋଟ ଦେବେ। ତାଙ୍କର କଂଗ୍ରେସ ଭାଙ୍ଗିଛି, ବିଜେପି ଭାଙ୍ଗିଛି, ଏସବୁ ଭଙ୍ଗାଭଙ୍ଗି ଚାଲିଛି ଏବଂ ଶାନ୍ତି ଶୃଙ୍ଖଳାରେ ଆଜି ଭୋଟ ଚାଲିଛି। ଗୋଟେ ଦୁଇଟି ଜାଗାରେ ବିଜେପିର ଗୁଣ୍ଡାରାଜ ଚାଲିଛି। ବିଜେପି ତାଟିଆ ଔଷଧ ଖାଇକି ବିକଳରେ ତାଟିଆ କାମୁଡ଼ୁଛନ୍ତି। ତାଙ୍କର ଭୋଟ ନ ପାଇବା ଭୟରେ ଦୁଇ ଚାରି ଜାଗା ଗଣ୍ଡଗୋଳ କରିଛନ୍ତି। ଗୋଟେ ଚମ୍ପାପାଳ ବୁଥରେ ଗଣ୍ଡଗୋଳ କରିଛନ୍ତି ଆଉ ଗଣ୍ଡଗୋଳ କରିକି ଆମ ଏଜେଣ୍ଟକୁ ମରାଧରା କରିଛନ୍ତି। ଆମେ କୌଣସି ଜାଗାରେ ଆମ କର୍ମୀ କେଉଁଠି ଗୁଣ୍ଡାଗିରି କରିନାହାନ୍ତି କି କୌଣସି ଜାଗାରେ ଗଣ୍ଡଗୋଳ ନାହିଁ। ଆମେ ଚାହୁଁଛୁ ଶାନ୍ତି ଶୃଙ୍ଖଳାରେ ଭୋଟ ହେଉ। ଆମକୁ ଯେତେ ଅଧିକ ପୋଲିସ ଷ୍ଟାଫ୍ ଦେଇକି ଶାନ୍ତି ଶୃଙ୍ଖଳାରେ ଭୋଟ ନେଉ। ଭୋଟ ଯାହା ମନ, ଲୋକ ଯାହାକୁ ମନ କରିବେ ତାକୁ ଭୋଟ ଦେବେ। ଲୋକ ଯଦି ମୋତେ ନ ଚାହିଁବେ, ଅନ୍ୟମାନେ କ'ଣ ଇଏ କରିକି ଗୁଣ୍ଡାଗିରି କରି ମୋତେ ଭୋଟ ଦେଇପାରିବେ? ତେଣୁ ଲୋକ ଯାହାକୁ ଚାହିଁବେ ତାକୁ ଭୋଟ ଦିଅନ୍ତୁ ଏବଂ ଶୃଙ୍ଖଳାର ସହିତ ଭୋଟ ମଧ୍ୟ ଚାଲିଛି। ଆଉ 2-3 ଘଣ୍ଟା ଅଛି, ବହୁତ ଶୃଙ୍ଖଳାରେ ଭୋଟ ହେବ। ମୁଁ ଆଶା କରିବି ସମସ୍ତେ ଶୃଙ୍ଖଳାର ସହିତ ଭୋଟ ଦେବେ। କେହି ହୋ ହା ପାଟିଗୋଳ ଗଣ୍ଡଗୋଳ କୌଣସି ଜାଗାରେ ନ ହଉ।
ବିଞ୍ଝାରପୁରରେ ଅନେକ ବିକାଶ ହେଇଛି। ଆପଣଙ୍କ ସ୍ୱପ୍ନ କ'ଣ ଅଛି? 2019 ଯଦି ଆପଣ ନିର୍ବାଚିତ ହୁଅନ୍ତି, ବିଞ୍ଝାରପୁର ଆଉ କ'ଣ କରିବାର ଇଚ୍ଛା ଅଛି?
ମୁଁ କୃଷକମାନଙ୍କର ଯାହା ଅଛି ସମସ୍ୟା ତାକୁ ତୁଟେଇବି। ଆମର ବହୁତ ଜମି ୱାଟର ଲଗିଂ ହେଉଛି, ତାକୁ କ୍ଲିୟରାନ୍ସ କରିବା ପାଇଁ ବ୍ୟବସ୍ଥା କରିବି ଏବଂ ପ୍ରତ୍ୟେକ କୃଷକ ଜମିରେ କିଭଳି ଭାବରେ ଦୁଇଥର ଫସଲ ଫଳିବ ସେ ବ୍ୟବସ୍ଥା କରିବି। ମୋର ଲକ୍ଷ୍ୟ ଅଛି କୃଷକମାନଙ୍କର ଜମିକୁ, ସମସ୍ତ ଜମିକୁ ଜଳସେଚିତ କରିବା ଏବଂ କୃଷକମାନଙ୍କର ଉନ୍ନତି କରିବା ଏବଂ ପିଲାମାନଙ୍କ ପାଇଁ ନୂଆ ନୂଆ କଥା ସୃଷ୍ଟି କରିବା, ଯେଉଁଥିରେ ପିଲାମାନେ ଭଲ ଟ୍ରେନିଂ ପାଇପାରିବେ, ବଡ଼ ବଡ଼ ଟ୍ରେନିଂ କଲେଜ କରିବା। ଏଗୁଡ଼ିକ ମୋର ଲକ୍ଷ୍ୟ ଅଛି।
ବିଞ୍ଝାରପୁର ଯେହେତୁ ନିର୍ବାଚନ ହେଉଛି, ବିଞ୍ଝାରପୁରବାସୀଙ୍କୁ କ'ଣ ଆହ୍ୱାନ ଦେବାକୁ ଚାହିଁବେ ଆଜିର ଦିନରେ?
ଆଜିର ଦିନରେ ସମସ୍ତ ବିଞ୍ଝାରପୁରବାସୀଙ୍କୁ ଅନୁରୋଧ କରିବି, ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ସେମାନଙ୍କର ଭୋଟ ଅଧିକାର ସାବ୍ୟସ୍ତ କରନ୍ତୁ। ଯାହାକୁ ସେ ଭଲ ପାଉଛନ୍ତି, ଯେଉଁ ନେତାଙ୍କୁ ଭଲ ପାଉଛନ୍ତି, ସେ ତାଙ୍କ ଭୋଟର ତାଙ୍କର ଯାହା ଅଛି ଅଧିକାର, ଭୋଟ ସେ ହିସାବରେ ମତଦାନ କରନ୍ତୁ। କିଛି ଅସୁବିଧା ନାହିଁ। କୌଣସି ଜାଗାରେ ବିଶୃଙ୍ଖଳା ନ ହେଉ, କେହି କାହା ଦ୍ୱାରା ପ୍ରଭାବିତ ହେଇକି ଭୋଟ ନ ଦିଅନ୍ତୁ। ସମସ୍ତେ ଶୃଙ୍ଖଳାର ସହିତ ଭୋଟ ଦିଅନ୍ତୁ।
ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ବବିତା ମଲ୍ଲିକ ଆପଣଙ୍କ ସାମ୍ନାରେ ସେ ପ୍ରତିଦ୍ୱନ୍ଦ୍ୱୀ ନା ଆପଣ କାହାକୁ ଆଉ କାହାକୁ ପ୍ରତିଦ୍ୱନ୍ଦ୍ୱୀ ଭାବରେ ଦେଖୁଛନ୍ତି?
ପ୍ରତିଦ୍ୱନ୍ଦ୍ୱୀ ଯେଉଁମାନେ ହେଇଛନ୍ତି କ୍ୟାଣ୍ଡିଡେଟ୍, ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ। ଆଉ ଯିଏ ଅଛନ୍ତି, ଏସ୍ୟୁସିଆଇର ଜଣେ ଅଛନ୍ତି, କଂଗ୍ରେସର ଜଣେ ଅଛନ୍ତି, ବିଜେପିର ଜଣେ ଅଛନ୍ତି, ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ। ଆମକୁ ଯେଉଁମାନେ ଲଢ଼େଇ କରୁଛନ୍ତି ସେମାନେ ସମସ୍ତେ ପ୍ରତିଦ୍ୱନ୍ଦ୍ୱୀ। ଆମେ ସମସ୍ତଙ୍କ ସହିତ ପ୍ରତିଦ୍ୱନ୍ଦିତା କରୁଛୁ।
ଗତ ଯେତେବେଳେ 2014 ନିର୍ବାଚନରେ ଭଲ ବ୍ୟବଧାନରେ ଜିତିଥିଲେ, ଏଥର କେତେ ଆଶାବାଦୀ, କେତେ ଭୋଟ ବ୍ୟବଧାନ ରହିବ?
ତାଠୁ ଅଧିକା ଭୋଟ ନିଶ୍ଚିତ ଭାବରେ ହେବ, 38,000। ମୁଁ ଯାହା ଭୋଟର ଦେଖୁଛି, ଟ୍ରେଣ୍ଡ ଦେଖୁଛି, ଯେମିତି ଚାଲିଛି, ନିଶ୍ଚିତ ଭାବରେ ଆଉ 4-5 ହଜାର ଭୋଟ ଅଧିକା ହେବ।
ଦେଶରେ ଗୋଟେ ପ୍ରକାର ମୋଦି ହାୱା ବହୁଛି, ରାଜ୍ୟର ନବୀନ ହାୱା ବହୁଛି। ଭାବୁଛନ୍ତି କି ନବୀନକୁ ଚେକ୍ ଦେଇପାରିବେ ମୋଦି? କାରଣ ଗୋଟେ ବଡ଼ ମୋଦି ହାୱା ବହୁଛି। 2014ରେ ମଧ୍ୟ ବୋହିଥିଲା, କିନ୍ତୁ ଚେକ୍ ଦେଇପାରିଲେନି। 19ରେ ଭାବୁଛନ୍ତି ଚେକ୍ ଦେଇପାରିବେ?
ସେ ହାୱା ପା ବସନ୍ତ ଯାଇକି ଖରା ଆସିଲାଣି, ଆଉ ହାୱା କୋଉଠି ଥିବ? ବସନ୍ତ ଋତୁ ପଳେଇଗଲାଣି, ଖରା ଆସିଲାଣି। ନବୀନ ପଟ୍ଟନାୟକଙ୍କର ଟାଣ ଖରାରେ ସେ ବସନ୍ତ ଋତୁ ଉଭେଇଯିବ ଏବଂ ଟାଣ ଖରାରେ ଓଡ଼ିଶାବାସୀ କେମିତି ଭାବରେ ମଜବୁତ ହେବେ, ଓଡ଼ିଶାର କିଭଳି ଭାବରେ ଭଲ କାମ ହେବ, ସେ କଥା ନବୀନ ବାବୁ ଚିନ୍ତା କରୁଛନ୍ତି। ବସନ୍ତ ଋତୁ ଥରେ ଆସେ, ପଳେଇଯାଏ ନା, ସେ ଅଳ୍ପ ସମୟ ପାଇଁ ଲୋକ ଉପଭୋଗ କରନ୍ତି। ସେଇଭଳିଆ ମୋଦିଙ୍କର ଭାଷଣ ବହୁତ କମ୍ ଗୋଟେ ସିଜିନରେ ଶୁଣିଲେ, ତାଙ୍କୁ ଗୋଟେ ସିଜିନ୍ ଦେଖିଲେ, ଆଉ ତାଙ୍କୁ ଲୋକ ଭୋଟ ଦେବେନି। ସେ ଜାଣିଛନ୍ତି ଲୋକ ଖାଲି ଭାଷଣ ଦେଉଛନ୍ତି, କିଛି କାମ କରୁନାହାନ୍ତି।
2019ରେ ଆପଣ କେତେ ଆଶାବାଦୀ ବିଜୟ ଲାଭ ନେଇ?
ନିଶ୍ଚିତ ଭାବରେ ଆମେ ବିଜୟ କରିବୁ ଏବଂ ସାଧାରଣ ଲୋକଙ୍କ ଉପରେ ମୋର ଭରସା ଅଛି, ମୋ କର୍ମୀଙ୍କ ଉପରେ ଭରସା ଅଛି, ମୋ ଭୋଟରଙ୍କ ଉପରେ ଭରସା ଅଛି, ନବୀନ ପଟ୍ଟନାୟକଙ୍କ ଉପରେ ତାଙ୍କର ସମସ୍ତଙ୍କର ଆସ୍ଥା ଅଛି। ସେ ନିଶ୍ଚିତ ଭାବରେ ନବୀନ ପଟ୍ଟନାୟକ ଚିହ୍ନ ଶଙ୍ଖ ଚିହ୍ନକୁ ଭୋଟ ଦେବେ।
ନିଶ୍ଚିତ ଭାବରେ ସିଧାସଳଖ ସୁପ୍ରିୟା ପ୍ରତିକ୍ରିୟା ଶୁଣୁଥିଲେ। ମୋଦିଙ୍କ ଉପରେ ଯେଉଁ ମୋଦି ଯେଉଁ ବାହାସ୍ଫୋଟ ମାରୁଛନ୍ତି, ତାହା ରାଜ୍ୟରେ ପ୍ରତିଫଳିତ ହେବ ନାହିଁ। ରାଜ୍ୟର ବିକାଶ ନବୀନ ବାବୁଙ୍କ ଦ୍ୱାରା ହେଉଛି, ଆଗକୁ ମଧ୍ୟ ବଢ଼ି ଚାଲିବ। ସେ ବିକାଶକୁ ପାଥେୟ କରି ବିଞ୍ଝାରପୁରବାସୀଙ୍କ ପାଇଁ ମଧ୍ୟ ଆଗକୁ କିଭଳି ବିକାଶ କାର୍ଯ୍ୟ ରହିବ, ତ୍ୱରାନ୍ୱିତ ହେବ, ସେ ନେଇ ମଧ୍ୟ ଦୃଢ଼ ଆଶାବାଦୀ ରହିଛନ୍ତି ଏବଂ ଆହ୍ୱାନ କରିଛନ୍ତି, ବିଞ୍ଝାରପୁରବାସୀଙ୍କୁ ମଧ୍ୟ ଆହ୍ୱାନ କରିଛନ୍ତି, ତାଙ୍କୁ ଯଦି ନିର୍ବାଚିତ କରନ୍ତି, ଯାହା ସ୍ୱପ୍ନ ଅଛି ସେ ସ୍ୱପ୍ନକୁ ସେ ସାକାର କରିବେ।
ନିହାତି ଭାବରେ ସରୋଜ, ଯୋଉ କୋଉଠି ନା କୋଉଠି ସମସ୍ତେ ଯଦି ଆମେ କହିବା ଭୋଟର, ବିଞ୍ଝାରପୁର ଭୋଟର, ଯାହା ଶ୍ରୀମତୀ ପ୍ରମିଳା ମଲ୍ଲିକ କହୁଥିଲେ ଯେ ସେଠାରେ ଲୋକମାନେ କୋଉଠି ନା କୋଉଠି ମୁଖ୍ୟମନ୍ତ୍ରୀଙ୍କ ଉପରେ ଆସ୍ଥା ପ୍ରକଟ କରିଛନ୍ତି। ଏବଂ ଯଦିଓ ଦେଖିବା ମୋଦି ହାୱା 2014ରେ ସେଠି କାମ କରିନଥିଲା, 2019ରେ ମଧ୍ୟ ମୋଦି ହାୱା କାମ କରିବନି ବୋଲି ଯାହା ଭୋଟରମାନଙ୍କର ମତ ରହିଛି। ଧନ୍ୟବାଦ ସରୋଜ, ଆପଣଙ୍କର ତମାମ ସୂଚନା ପାଇଁ।